ନାବାଳକ ଶଳାକୁ ଅପହରଣ କଲା ଭିଣୋଇ। ଏଭଳି ଘଟଣା ଦେଖିବାକୁ ମିଳିଛି ନିଆଳି ଥାନା ଅଠାନ୍ତର ଗାଁରେ। ଗାଁର କାଳନ୍ଦୀ ସାହୁଙ୍କ ପୁଅ ସୋମନାଥକୁ ଗତ 23 ତାରିଖରୁ ସ୍କୁଲ ଯାଉଥିବା ବେଳେ ଅପହରଣ କରିଛି ଭିଣୋଇ। ଏନେଇ ନିଆଳି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ନାବାଳକର ମା। ସୂଚନା ଅନୁସାରେ ଉକ୍ତ ଗାଁର ବିଚିତ୍ରାନନ୍ଦ ମଲ୍ଲିକ କାଳନ୍ଦୀ ସାହୁଙ୍କ ବଡ଼ ଝିଅକୁ ନେଇ ଫେରାର ହୋଇଯାଇଥିଲେ। ହେଲେ ସେ ଝିଅ ବିଚିତ୍ରାନନ୍ଦଠାରୁ ଦୂରେଇ ଯାଇ ଅନ୍ୟ କୁଆଡ଼େ ଚାଲିଯାଇଛି। ତାର କୌଣସି ଖବର ମିଳିନଥିବା ବେଳେ 2018ରେ ପୁଣି କାଳନ୍ଦୀଙ୍କ ମଝିଆ ଝିଅକୁ ନେଇ ଚମ୍ପଟ ମାରିଥିଲେ ବିଚିତ୍ରାନନ୍ଦ। ଏବେ ସେ ବଡ଼ ଝିଅକୁ ଫେରି ପାଇବା ପାଇଁ କାଳନ୍ଦୀଙ୍କ ନାବାଳକ ପୁଅକୁ ଅପହରଣ କରିଥିବା କାଳନ୍ଦୀଙ୍କ ପରିବାର ଲୋକେ କହିଛନ୍ତି। ସୋମନାଥ ଅପହରଣକୁ 6 ଦିନ ପୂରିଥିଲେ ବି କୌଣସି ଖବର ପୋଲିସ ପାଇପାରି ନାହିଁ। ସେପଟେ ଅଭିଯୁକ୍ତ ବିଚିତ୍ରାନନ୍ଦ ଟେଲିଫୋନରେ କାଳନ୍ଦୀଙ୍କୁ ଧମକ ଦେଉଛି, ବଡ଼ ଝିଅକୁ ଫେରାଇଲେ ପୁଅକୁ ଫେରି ପାଇବ, ନଚେତ୍ ପରିଣାମ ଭୟଙ୍କର ହେବ। ଅନ୍ୟପଟେ ପୁଅର ଫେରିବା ବାଟକୁ ଚାହିଁ ବସିଛନ୍ତି କାଳନ୍ଦୀଙ୍କ ପରିବାର ଲୋକେ।
ବାଟରେ ସ୍କୁଲ ଗଲାବେଳେ ବିଚିତ୍ରାକୁ ବାଟରୁ ଉଠେଇ ନେଇଗଲା।
ସେ କ'ଣ ହେବେ ତୁମର?
ସେ ଆମ ବଡ଼ ଝିଅକୁ ନେଇଯାଇଥିଲା। ବଡ଼ ଝିଅ ତା ପାଖରୁ କୁଆଡ଼େ ପଳାଇ ଯାଇଛି। ତାପରେ ଆସି ଧମାଧମି କରି ସାନ ଝିଅକୁ ଜବରଦସ୍ତ ନେଇଛି, ନେଇକି ପାଖରେ ରଖିଛି। ତେଣୁ ରଖିବା ପରେ ସେ କହୁଛି ଯେ ବଡ଼ ଝିଅକୁ ଆଣିକି ଦିଅ। ମୁଁ ସାର୍ ତା ଦେହରେ କେଉଁଠି କ'ଣ ହେଇଛି ମୁଁ ସେ ବିଷୟରେ କହିପାରୁନି। ତେଣୁକରି ସେ ମୋତେ ଏଇ ପ୍ରକାର ଧମକି ମୋତେ ବାରମ୍ବାର କହୁଛି, ତୁ କେସ୍ ଉଠେଇ ଦେ, ମୁଁ ତୋ ପୁଅକୁ ଛାଡ଼ିଦେବି।
ପୋଲିସ ସବୁବେଳେ ତ ଯାଉଛନ୍ତି, ଏମିତି କହୁଛନ୍ତି ଆମେ ନମ୍ବର ଟ୍ରାକ୍ କରୁଛୁ ଆଉ ସନ୍ଧାନ କହିବୁ, ଆଉ କିଛି କାହିଁ କିଛି ନାହିଁ। 6 ଦିନ।
କ'ଣ କହୁଛି ଫୋନରେ?
ବିଚିତ୍ର କହୁଛି ଯେ କେସ୍ ଉଠେଇ ଦେ, ମୁଁ ତୋ ପୁଅକୁ ଛାଡ଼ିଦେବି।
ତାହେଲେ ପୁଅକୁ ନେଲ?
ମୁଁ କହିଲି କାହିଁ ନେଲୁ, ମୋତେ କାହିଁକି ନେଲୁନି, କାହିଁକି ପୁଅକୁ ନେଇଗଲୁ? ମୁଁ କେସ୍ ଉଠେଇ ଦେବି, ତୁ ମୋ ପୁଅକୁ ଆଣି ମୋ ପାଖରେ ଛାଡ଼ିଦେ।
ବିଚିତ୍ର ମଲ୍ଲିକଙ୍କର ବିଭିନ୍ନ ପ୍ରକାର ଧମକ ଚମକ ସତ୍ତ୍ୱେ ଗତ 23/6, 23/9/2019 ତାରିଖ ସୋମବାର ଦିନ ସୋମନାଥ ସ୍କୁଲକୁ ଯିବା ସମୟରେ ତାକୁ ବନ୍ଧୁକ ଦେଖାଇ ଅପହରଣ କରିନେଲା।